ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଉତ୍କଳ ବାଳାଶ୍ରମ, ଯେଉଁଟାକି ଆପଣଙ୍କର ଲୋକେସନ୍ ରହିବ ନୟାଗଡ଼ରେ କି। ସୋ ଫ୍ରେଣ୍ଡସ୍, ଏଥିରେ କି ବହୁତ ସାରା ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ମଲ୍ଟିପୁଲ୍ ଭେକେନ୍ସି ରହିଛି। କ'ଣ ସବୁ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସିଛି 4/3/2023ରେ ଆସିଛି ଉତ୍କଳ ବାଳାଶ୍ରମ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହିଛି। ଯେମିତିକି ରହିଛି ଅଫିସ୍ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଗୋଟିଏ ରହିଛି, child welfare officer probation officer ଗୋଟିଏ ରହିଛି, କାଉନସିଲର ଗୋଟିଏ ପୋଷ୍ଟ ରହିଛି, ମଦର କି ଆପଣଙ୍କର ରହିଛି ଗୋଟିଏ, ହାଉସ୍ ଫାଦରରେ ଗୋଟିଏ ରହିଛି, ପାରାମେଡ଼ିକାଲରେ ଗୋଟିଏ ରହିଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ଗୋଟିଏ ରହିଛି, ଏଜୁକେଟରରେ ଗୋଟିଏ ରହିଛି, art and craft cum music teacher ଗୋଟିଏ ରହିଛି, PT instructor of yoga ଟିଚରରେ ଗୋଟିଏ ରହିଛି, କୁକ୍ରେ ଦୁଇଟା ରହିଛି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ର ଦୁଇଟା ରହିଛି, ହାଉସ୍ କିପରର ଗୋଟିଏ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଦେଖନ୍ତୁ, ଏଟାରେ ପିଓରଲି ଟେମ୍ପୋରାରୀ ବେସିସ୍ରେ ଜବ୍ ରହିବ। ସୋ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ ଆପଣମାନେ ଦୁଇଟା ଥ୍ରୋରେ କରିପାରିବେ। ଗୋଟେ ହେଉଛି ଅନଲାଇନ୍ ଆଉ ଗୋଟେ ଅଫଲାଇନ୍। ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଆବେଦନର ଫି ନାହିଁ। ଆପଣମାନେ ଡାଇରେକ୍ଟ ଗୁଗୁଲ୍ ଫର୍ମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ, ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଯେଉଁ ଗୁଗୁଲ୍ ଫର୍ମଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅଫଲାଇନ୍ରେ କେମିତି କରିବେ ନା, ଆପଣଙ୍କୁ ଅଫଲାଇନ୍ରେ ସମସ୍ତ ପ୍ରକାର ଅରିଜିନାଲ୍ ଡକୁମେଣ୍ଟକୁ ସ୍କାନ୍ କରିବେ। ସ୍କାନ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି ତଳେ, ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଯେଉଁ ରହିଛି, ଏଇ ଯେଉଁ ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଯେଉଁ ଉତ୍କଳ ବାଳାଶ୍ରମ ନୟାଗଡ଼, Child Care Institution at Collectorate Building, PS ଆପଣଙ୍କର ରହିଛି ନୟାଗଡ଼। ଏଥିରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି 22/3/2023 5ଟା ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା କରିବା ପାଇଁ ପଡ଼ିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, ଏଠାରେ କି ଯେଉଁ ରହିଛି ଅଫିସ୍ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ପାଇଁ ଯେଉଁ ରହିଛି ପୋଷ୍ଟ ଗ୍ରାଜୁଏସନ୍, ଯେଉଁଥିରେ ଆପଣମାନେ କରିଥିବେ କି social work, sociology, child development, human rights, public administration, psychology, physiotherapy। Then ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ଲ ରହିଛି, ପବ୍ଲିକ୍ ହେଲ୍ଥ ରହିଛି, କମ୍ୟୁନିଟି ରିସୋର୍ସ ମ୍ୟାନେଜମେଣ୍ଟ ରହିଛି। ଏଭଳି ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଗୋଟିଏ ତ ପୋଷ୍ଟ ଭେକେନ୍ସି ରହିଛି। ଏଥିରେ ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ କି ମଗାଯାଇଛି। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କିଛିଟା ନଲେଜ ରହିଥିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି କାଉନସିଲର। କାଉନସିଲର ପାଇଁ ଆପଣମାନେ ଗ୍ରାଜୁଏସନ୍ ଆପଣଙ୍କର social work, sociology, psychology, public health, counselling, ଏଭଳି ଆପଣମାନଙ୍କର ଯେଉଁ ସବଜେକ୍ଟ ଥିବ, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ୱାନ୍ ଇୟର୍ର କି ଆପଣଙ୍କର ଏଠାରେ କି ଏକ୍ସପିରିଏନ୍ସ ମାଗାଯାଇଛି। ତା ସହିତ ଆପଣମାନେ କମ୍ପ୍ୟୁଟରରେ କି ଆପଣଙ୍କର ନଲେଜ ରହିଥିବ। ନେକ୍ସଟ ପୋଷ୍ଟ ରହୁଛି ପ୍ରୋବେସନ୍ ଅଫିସର ବା PO, child welfare officer, case worker। ସେଥିରେ କି ଆପଣମାନେ ଗ୍ରାଜୁଏସନ୍ ଆପଣମାନେ BA social work, sociology, social science, LLB, ଏଥିରେ କି ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ୱାନ୍ ଇୟର୍ର କି ଆପଣଙ୍କର ଏକ୍ସପିରିଏନ୍ସ ମାଗାଯାଇଛି, ଯେଉଁଟାକି ଆପଣମାନେ ଏନ୍ଜିଓରେ କି ଆପଣମାନେ କାମ ହେରିକା କରିଥିବେ। ଠିକ୍ ଅଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ one house mother, one house father, ମାନେ ଗୋଟେ ଗୋଟେ ପୋଷ୍ଟ ଭେକେନ୍ସି ରହିଛି। ଆଉ ଦେଖନ୍ତୁ, ଏଥିରେ କି ଆପଣମାନେ ଏଠାରେ କି ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ହେଇଥିଲେ କି ଆପ୍ଲାଏ କରିପାରିବେ। ଦୁଇଟା ଆପଣମାନେ ଯେଉଁମାନେ କି ଆର୍ଟ୍ସ ଗ୍ରାଜୁଏଟ୍, ଯେଉଁମାନେ କି ପ୍ରିଫରେନ୍ସ ସେମାନଙ୍କୁ ଅଧିକ ଦିଆଯିବ। ଯେଉଁମାନେ କି ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦୁଇଟା ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଛି। ଏଥିରେ କୌଣସି ପ୍ରକାର ଆପଣଙ୍କର ମାନେ ଏକ୍ସପିରିଏନ୍ସ ମାଗାଯାଇନି। ନେକ୍ସଟ ହେଉଛି ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ରେ କି ଆପଣମାନେ ଫାର୍ମାସି, ଆପଣମାନେ ଯେଉଁ ଡିପ୍ଲୋମା ଇନ୍ ଫାର୍ମାସି ଆପଣମାନେ କରିଥିବେ, ଆୟୁର୍ବେଦିକ, ହୋମିଓପାଥିକ, ଏଇଭଳି ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ଆପଣମାନେ PG ଆପଣମାନେ କରିଥିବେ କମର୍ସରେ କିମ୍ବା MBA କରିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ଏଥିରେ କୌଣସି ପ୍ରକାର ଆପଣଙ୍କର ଏକ୍ସପିରିଏନ୍ସ ମାଗାଯାଇନି। ନେକ୍ସଟ ରହିଛି ଏଜୁକେଟର, ଯେଉଁଥିରେ କି ଆପଣମାନେ BSc ଆପଣମାନେ କରିଥିବେ, ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। Art and craft cum music teacher, ଯେଉଁଥିରେ ଆପଣମାନେ ବ୍ୟାଚଲର ଇନ୍ ଫାଇନ୍ ଆର୍ଟ କରିଥିଲେ ଆପଣମାନେ, ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ନେକ୍ସଟ ଆପଣମାନେ ରହିଛି PT instructor cum yoga trainer, BA ବା PPEd ଆପଣମାନେ କରିଥିବେ, ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। କୁକ୍ରେ କି ଆପଣଙ୍କର ସେ ଅଣ୍ଡର ମାଟ୍ରିକ, ମାନେ 8 ଟୁ 10th ଆପଣମାନେ ପାଠ ପଢ଼ିଥିଲେ ଆପ୍ଲାଏ କରିପାରିବେ। ଦୁଇଟା ଆପଣଙ୍କର ଏଠାରେ ପୋଷ୍ଟର ଭେକେନ୍ସି ରହିଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଥିରେ ଆପଣମାନେ ଅଣ୍ଡର ମାଟ୍ରିକ, ମାନେ 8ରୁ ଆପଣମାନେ 10th ଭିତରେ କିଛି ଯଦି ପାଠ ପଢ଼ିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଦୁଇଟା ପୋଷ୍ଟର ଭେକେନ୍ସି ରହିଛି। ନେକ୍ସଟ ଆପଣଙ୍କର ରହିଛି ହାଉସ୍ କିପର ଅଣ୍ଡର ମାଟ୍ରିକ, ଯେମିତିକି 8ରୁ 10th ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ଭେକେନ୍ସି ରହିଛି, ସରି, ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପଣମାନେ ଏଥିରେ କି ଆପ୍ଲାଏ କରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିଦିଅନ୍ତୁ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବେ କେମିତି ନା, ଆପ୍ଲାଏ ଏଠାରେ କି ଯେଉଁ ଲିଙ୍କଟି ରହିଛି ଗୁଗୁଲ୍ ଫର୍ମ, ଏଇ ଲିଙ୍କର କି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ଆପ୍ଲାଏ କେମିତି କରିବେ, ଏହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇଠୁ ଡାଇରେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ଆପଣମାନେ ପହଞ୍ଚିଯିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଇମେଲ୍ ଆଇଡ଼ିଟି ଦେବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ, ନେମ୍ଟି ଏଣ୍ଟର କରିବେ। ନେକ୍ସଟ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଦର୍ସ ନାମ ଏଣ୍ଟର କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣମାନଙ୍କର କ'ଣ ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଏଣ୍ଟର କରିବେ। ତାପରେ ଜେଣ୍ଡର ଏଠି ଏଣ୍ଟର କରିବେ, ମଦର୍ସ ନାଁ ଏଣ୍ଟର କରିବେ। ନେକ୍ସଟ ଆପଣମାନେ ଫ୍ରେଣ୍ଡସ୍, ଆପଣ ଦେଖିଥିବେ, ଏଠାରେ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି, କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ଏଠାରେ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ମେଲ୍ ଫିମେଲ୍ ଯାହା ବି ଆପଣମାନେ ଆପ୍ଲାଏ କରୁଛନ୍ତି ଦେବେ। ଟେମ୍ପୋରାରୀ ଆଡ୍ରେସ୍ ଆପଣମାନେ ଏଠି ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ନେକ୍ସଟ ଆପଣଙ୍କର ଏଠାରେ କି ଆଧାର କାର୍ଡ଼ ନମ୍ବରଟି ଏଠାରେ କି ଦେବେ। ଦେନ୍ ଆପଣଙ୍କର ଏଠାରେ ଆଧାର କାର୍ଡ଼ରେ କି ଆପଣଙ୍କର ଯେଉଁ ଫଟୋ କପିଟାରେ କି ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ବୟସ ଆପଣଙ୍କର ଏଠାରେ କି ଦେଖନ୍ତୁ, 21 ବର୍ଷରୁ ବୟସ ହେଇଥିବା ଆବଶ୍ୟକ। ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଏଠାରେ ରହିଛି ମାନେ 1/1/1978 ସୁଦ୍ଧା ଆପଣଙ୍କୁ ଦେଖନ୍ତୁ, ଏଠାରେ କି 1/1/1978ରୁ 1/1/2002 ସୁଦ୍ଧା ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର 21ରୁ ଆପଣଙ୍କର ବୟସ ହେଇଥିବା ଆବଶ୍ୟକ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ ଏଇଭଳି କରିଦେବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଏଇଭଳି ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ କ୍ୱିକ୍ ସପୋର୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।